ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଆପଣମାନଙ୍କର ଆଦରର ଦଣ୍ଡ ସମ୍ରାଟ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ରସିକ ସାହୁ। କଳାକାର ସାଙ୍ଗେ କଳାକାର ଭେଟ କାର୍ଯ୍ୟକ୍ରମରେ ଆଜି ଗୋଟେ ଦମଦାର ନାରୀ ଅଭିନେତ୍ରୀ ସାଙ୍ଗେ ଭେଟ ପଡ଼ିଛୁ। ତାହାକୁ ସମ୍ବଲପୁରୀ ଜଲବାର ଚ୍ୟାନେଲକେ ପହଲା ସ୍ୱାଗତ ଜଣାମା।
ଆଜ୍ଞା ନମସ୍କାର।
ନମସ୍କାର, କେନ୍ତା ଅଛ?
ଭଲ ଅଛେ।
ପହଲା ତୁମର ପରିଚୟ ଟିକେ ଦିଅ।
ମୋର୍ ଗାଁ ହଉଛେ ଭଟଲି କୁଇସରା, ଜିଲ୍ଲା ବରଗଡ଼, ଆରୁ ମୋର୍ ନାଁ ମମତା।
ତୁମେ କାଁ ରୋଲ କରସ?
ମୁଇଁ ଦୁତି ରୋଲ କରସି।
ଯେହେତୁ ତୁମେ ଦ୍ୱିତୀୟ ରୋଲ କରସ, ଦର୍ଶକମାନେ ଆଶା ବାନ୍ଧିଥିବେ ତାକର ଟୁଣୁ ଗୀତଟେ ଶୁଣମୁ ବୋଲିକରି, ତ ଗୋଟେ ଗୀତ ଶୁଣିକରି ଦର୍ଶକମାନଙ୍କୁ ଖୁସ କରୁନ୍।
ଏ ମୁଇଁ ତ ଗୁ ପରବାଲି ମାମୁଁ ଗୋ, ମୁଇଁ ତ ଗୁ ପରବାଲି, ପିଲାରେ ଚାଲି ଯାଏସି ହୋଲି ଝୁଲି, ମାମୁଁ ଗୋ ଚାଲି ଯାଏସି ହୋଲି ଝୁଲି। ଏ ମୁଇଁ ତ ଗୁ ପରବାଲି ମାମୁଁ ଗୋ, ମୁଇଁ ତ ଗୁ ପରବାଲି, ପିଲାରେ ଚାଲି ଯାଏସି ହୋଲି ଝୁଲି, ମାମୁଁ ଗୋ ଚାଲି ଯାଏସି ହୋଲି ଝୁଲି।
ବହୁତ ବଢ଼ିଆ। କଳାକାର ଲାଇନରେ ସବୁବେଳେ ଭଟାତୁ ରହିବାକୁ ପଡ଼୍ସି। ଘରେ ତୁମକୁ କେନ୍ତା ଭାବସନ୍?
ଘରେ ମତେ କିଏ କିଛି ନି ଭାବ, ସମସ୍ତେ ଭଲ୍ ଅଛନ୍।
ଯେହେତୁ ଘରେ ସମସ୍ତେ ଭଲ ବୋଲୁଛନ୍, ସେଥିଲାଗି ତୁମେ ଇ କଳାକାରୀ ଲାଇନରେ ଆଗକେ ଯାଇପାରିଛ। ତୁମର ଗୁରୁ ନା କାଇଁ?
ମୋର୍ ଗୁରୁ, ମୋର୍ ମା ସାଙ୍ଗେ ଯାଉଥିଲି ଆର୍ ଡ୍ୟାନ୍ସ ପ୍ରୋଗ୍ରାମ କରୁଥିଲି, ଆରୁ ମୋର୍ ମା ତ ରାଧା ବାହାରସନ୍, ଆରୁ ତାକର୍ନୁ ମୁଇଁ ଟିକେ ଟିକେ ଶିଖ୍ଲି। ତାକର୍ନୁ ଯେହେତୁ ଟିକେ ଟିକେ ଶିଖ୍ଲି, ମୁଇଁ ରାଧା ବିଲ୍ କର୍ସି, ଦୁତି ଭିଲ୍, ବାଣୀ ଭିଲ୍ ଟାଇମ୍ କଲେ କର୍ସି, ଆରୁ ରସିକ ସାହୁ ଆଜ୍ଞା ଘରନୁ ତାପରେ ଶିଖିଛେ।
ବହୁତ ବହୁତ ଧନ୍ୟବାଦ। ଆପଣ ଗୋଟେ କଳାକାର ପରିବାରରେ ଜନ୍ମଗ୍ରହଣ କରିଛନ୍। ଯେହେତୁ ଆପଣଙ୍କର ମା ବି ହେଉଛି ଗୋଟେ କଳାକାର, ଆଉ ମାତା ପିତାର ଆଶୀର୍ବାଦ ଯାହାକେ ଥିସି ସେ କଳାକାର ଆଗକେ ଯାଇପାରସି। ସେଥିଲାଗି ତୁମେ ଆଗକେ ଯାଇପାରିଛ। ତୁମେ କେନ୍ ପାର୍ଟିରେ ନାଚୁଛ?
ମୁଇଁ ରସମନ୍ଦାର ପାର୍ଟିରେ ଏବେ 10 ବରଷ ହେଇଗଲାନ। ଇ ପାର୍ଟି ନ ମୁଇଁ କେନ୍ସି ପାର୍ଟି ନେଇଛି।
ରସମନ୍ଦାର ପାର୍ଟିର ମ୍ୟାନେଜର କିଏ?
ଆମ ପାର୍ଟିର ମ୍ୟାନେଜର ରଥି କର୍ଣ୍ଣ, ଆର୍ ତାକର ପାର୍ଟିରେ ମୁଇଁ 10 ବରଷ ରହିଲିନ, ଆରୁ ଦ୍ୱିତୀୟ ରୋଲ କର୍ସି, ଆରୁ ରାଧା ବି ଟେମ୍ପଲ ଚଲେଇ ନେସି।
ଦୀର୍ଘ 10 ବର୍ଷ ତକ ଧରିକରି ତୁମେ ଗୋଟେ ପାର୍ଟିରେ ଅଛ, ବହୁତ ମହାନ କଥା। ଟୁକେଲ ମାନେ ପ୍ରାୟ ଗୋଟେ ପାର୍ଟିରେ ବର୍ଷ ରହିଲେ ପଳେଇ ଯାଏସନ୍। ତ ତୁମେ ଯେହେତୁ 10 ବର୍ଷ ଏଇ ପାର୍ଟିରେ ରହିଛ, ସେଥିଲାଗି ତୁମେ ବି ଉନ୍ନତି କରିପାରିଛ ଆଉ ପାର୍ଟି ବି ଉନ୍ନତି କରିଛେ ଏବଂ ତା ସାଙ୍ଗେ ସାଙ୍ଗେ ମ୍ୟାନେଜର ରଥି କର୍ଣ୍ଣ ବି ଉନ୍ନତି କରିଛନ୍। ରଥି କର୍ଣ୍ଣ ବି ଜଣେ କଳାକାର, ସେ କଳାକାରରୁ ଗୋଟେ ମାଲିକ ହେଇଛନ୍, ଏଇଟା ଗୋଟେ ମହାନ କଥା। ତ ଠିକ ଅଛେ, ବର୍ତ୍ତମାନ ତୁମର ମାଲିକ ରଥି କର୍ଣ୍ଣକେ ଚ୍ୟାନେଲକେ ସ୍ୱାଗତ ଜଣାମା।
ଆଜ୍ଞା ନମସ୍କାର।
ନମସ୍କାର, କେନ୍ତା ଅଛ?
ବହୁତ ବଢ଼ିଆ ଅଛୁ ଆମେ।
ତୁମେ ଇ ପାର୍ଟିର ମ୍ୟାନେଜର?
ଆଜ୍ଞା।
ଆଉ ଇ ପାର୍ଟିକେ ସେ ନାରୀ ଅଭିନେତ୍ରୀ ତ କହୁଥିଲେ ଦୀର୍ଘ 10 ବର୍ଷ ହେଲାନ ମୁଁ ଅଛେ ବୋଲିକିରି, ଆଉ 10 ବର୍ଷ ହେଲାନ ଇ ପାର୍ଟି ଚଲେଇ ଆସିଛ। ଭଗବାନ ତମର ମଙ୍ଗଳ କରୁନ୍। ତୁମରଠୁ ମୁଇଁ ଶୁଣିମି ଯେ ତୁମର ପରିଚୟ ଟିକେ ଦିଅ।
ଠିକ ଅଛି, ମୋର ପରିଚୟ ମୁଁ ଦେମି। ଦେଖୁନ୍ ଦର୍ଶକ ବନ୍ଧୁ, ନମସ୍କାର। ଆର୍ ମୋର୍ ନାଁ ହଉଛେ ରଥି କର୍ଣ୍ଣ, ଘର ହଉଛେ ଗୁରୁପାଲି, ଥାନା ହଉଛେ ଭେଡ଼ାନ, ଜିଲ୍ଲା ବରଗଡ଼। ଆଜି ଦୀର୍ଘ 20-22 ବର୍ଷ ହେଲା ମୋର୍ ଦଣ୍ଡ ପାର୍ଟି କରବାର୍। ଆର୍ ବର୍ତ୍ତମାନ ମୋତେ 14 ବର୍ଷ ହଉଥିଲା ଆର୍ ମୁଇଁ ଛୋଟ ଥିଲି, ଆଉ ଚର୍ଦାର ମହାପୁରୁ ଦଣ୍ଡ ବୁଲି ଯାଇଥିଲି ଆମର ଗାଁକେ। ଆଉ ସେଦିନ ଗୋଟେ ମୋତେ ଏନ୍ତା ଦଣ୍ଡକେ ସବୁ ଲାଗିଗଲା ଯେ ମୁଁ ଦଣ୍ଡ ଦେଖିକରି ବହୁତ ଦଣ୍ଡ ପ୍ରେମୀ ଲୋକ। ଆଉ ତାପରେ ବୁଲା ଦଣ୍ଡରେ ମୁଁ ପଳେଇଗଲି ବୁଲି। ଆଉ ସେହି ଜାଗାରେ ମୁଇଁ ଦ୍ୱିତୀୟ ରୋଲ୍ କରୁଥିଲି, ଟିକେ ଟିକେ ଜାଣିଥିଲି ସେଟା। ତାପରେ କୃଷ୍ଣ ରୋଲ୍ ବି କରିପାରସି, ଦ୍ୱିତୀୟ କୃଷ୍ଣ ମୁଇଁ କରି କରି ବହୁତ ପ୍ରୋଗ୍ରାମ କରିଛେ। ଆର୍ ବେଶୀ ମୁଇଁ କାଣା କହିବି, ଏନ୍ତା ଗୋଟେ ତାପରେ ଦିନ ଆସିଗଲା ଯେ ଟୁକେଲ ଦଣ୍ଡ ପାର୍ଟି ମୁଇଁ କୃଷ୍ଣ ରୋଲ୍ ଯାଇକରି ଫେର୍ କରିପାରୁଥିଲି। ତାପରେ ଏନ୍ତା ଗୋଟେ ମୋର୍ ମନ ଉଡ଼େଇଦେଲି ଯେ ସେଦିନେ, ଆରେ ଇଟା ତ ଦରକାର ପଡ଼େ ମୁଇଁ ବି ପାର୍ଟି କରିପାରମି, ଆଉ ଚେଷ୍ଟା କରସି ବୋଇଲି। ଆଉ ତାପରେ ବହୁତ ଧ୍ୟାନ, ବହୁତ ମନ ଦେଲି, ବହୁତ କଷ୍ଟ, ତାପରେ ଗୋଟେ ପାର୍ଟି କଲି।
ପାର୍ଟି କଲି, ତାପରେ ବହୁତ ପିକଅପ୍ ନେଲା। ଧୀରେ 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 କରି ତାପରେ ମୁଇଁ ଆଜି ବର୍ତ୍ତମାନ ଗୁରୁ ଦୁଇଟା ପାର୍ଟି ଚାଲିছে ଆମର। ଆଉ ଗୋଟେ ପାର୍ଟି ହେଲା ଜୟ ମା ପଥେ ଦୁର୍ଗା ମାହେଶ୍ୱରୀ ମହିଳା ଦଣ୍ଡ ନୃତ୍ୟ ଗୋଟେ ପାର୍ଟି, ଆଉ ଜୟ ମା ପଥେ ଦୁର୍ଗା ରସମନ୍ଦାର ମହିଳା ଦଣ୍ଡ ନୃତ୍ୟ। ବର୍ତ୍ତମାନ ମୋର ଏ ଗ୍ରୁପ୍ ଆର୍ ବି ଗ୍ରୁପ୍ ଦୁଇଟା ପାର୍ଟି ଚାଲୁଛେ, ବହୁତ ସୁନ୍ଦର ଭାବେ ଚାଲିছে।
ଧନ୍ୟବାଦ ରଥି କର୍ଣ୍ଣ ବାବୁ। ତୁମେ ଜଣେ କଳାକାରରୁ ଗୋଟେ ମାଲିକ ହେଇପାରିଛ, ଏଇଟା ଗୋଟେ ବଡ଼ କଥା।
ଗୁରୁ।
ତାର ସାଙ୍ଗେ ସାଙ୍ଗେ ଯୋଡ଼େ ପାର୍ଟି କରିଛ, ଗୋଟେ ପାର୍ଟି ନା କାଣା ବୋଇଲେ?
ଆମର ଏକ ନମ୍ବର ପାର୍ଟି ହଉଛି ଜୟ ମା ପଥେ ଦୁର୍ଗା ରସମନ୍ଦାର ମହିଳା ଦଣ୍ଡ ନୃତ୍ୟ ଗୁରୁପାଲି। ଆଉ ଗୋଟେ ପାର୍ଟି ହେଲା ଜୟ ମା ପଥେ ଦୁର୍ଗା ମାହେଶ୍ୱରୀ ମହିଳା ଦଣ୍ଡ ନୃତ୍ୟ ଗୁରୁପାଲି। ବର୍ତ୍ତମାନ ଇହାଦେ ଦୁଇ ପାର୍ଟି ରନିଂ ଅଛି।
ଭଗବାନ ତୁମର ମଙ୍ଗଳ କରୁନ୍, ତୁମର ଚଲାପଥରେ କୁସୁମିତ ହେଉ ଏବଂ ତୁମର ଦୁଇ ପାର୍ଟିର ଉନ୍ନତି ହେଉ।
ନମସ୍କାର।
ନମସ୍କାର। ଗୋଟେ ପାର୍ଟିରେ 15ଟା କଳାକାର ରହିବାକେ ପଡୁଛେ।
ହଁ।
15 15 30ଟା କଳାକାରକେ ତୁମେ ସମ୍ଭାଳିବାଟା ଏଇଟା ଗୋଟେ ବଢ଼ିଆ କଥା
ଆଜ୍ଞା।
ଏବଂ ଏଇଟା ଗୋଟେ ପୁଣ୍ୟ ଯେହେତୁ ତୁମେ 30ଟା ପରିବାରକେ ଚଲଉଛ, ତୁମେ ଗୋଟେ ମହାନ ବ୍ୟକ୍ତି।
ଆଜ୍ଞା।
ଠିକ ଅଛେ ବାବୁ ରଥି କର୍ଣ୍ଣ।
ଆଜ୍ଞା।
ତୁମେ ଯେହେତୁ କଳାକାରରୁ ମ୍ୟାନେଜର ହେଇଛ, ମୁଇଁ ଆପଣଙ୍କୁ ଅନୁରୋଧ କରମି ଯେ ଗୋଟେ ଗୀତ ଗାଇକିରି ଦର୍ଶକମାନଙ୍କୁ ଶୁଣନ୍ତୁ।
ଆଜ୍ଞା। ଆଜ୍ଞା। ଆଚ୍ଛା, ଠିକ ଅଛି। ତାହେଲେ ମୁଁ ତ ଆଗରୁ କୃଷ୍ଣ ରୋଲ କରୁଥିଲି, ବର୍ତ୍ତମାନ ଯାହେଲେ କରିପାରସି ବୋଲେ ପଦେ ଗାଇଦେମା।
କୃଷ୍ଣ ଭୂମିକା।
ଆଜ୍ଞା।
ଠିକ ଅଛି, ଛାଡ଼ନ୍ତୁ।
ଠିକ ଅଛି। ହରି ହେ ଦିନେ ବନମାଳୀ ନିଦ୍ରିତ କାଲେ ରାଧା ଚିତ୍ରକୂଟ ଡୋଲେ ଦେଖିଲେ। ପଦ୍ମିନୀ ନାରୀ ହୀରା ମଣି ସେଇ, ପଦ୍ମିନୀ ନାରୀ ହୀରା ମଣି ସେଇ, ଗୋପୀକୁଲ ଚନ୍ଦ୍ରମା ଚନ୍ଦ୍ର ମୁହିଁ ଜାଗ୍ରତ ହେଲେ କେଶବ। ଆରେ ମୋ ମନର ଭାବ କେ ତାକୁ କହିବ ଭାବୁଛି, ମୁଁ ଭାବୁଛି, ମୁଁ ଭାବୁଛି, ଆଜି ରାଧା ଆଣି ଭେଟାଇବ ମୁଁ ଭାବୁଛି। ନମସ୍କାର।
ବହୁତ ବହୁତ ବଢ଼ିଆ ଗୀତ ଶୁଣିକରି ଦିହି ଶୀତେଇ ଯାଉଛେ, ମନଟା ଖୁସ ଲାଗି ଯାଉଛେ, ଦର୍ଶକମାନଙ୍କୁ ବି ବଢ଼ିଆ ଲାଗୁଥିବା। ଆର୍ ଇ ଗୀତଟା ସୁନ୍ଦର ଭାବେ ତୁମେ ଗାଇପାରୁଛ, ସେଥିର୍ଲାଗି ହିଁ ଇ କଳାଟା ତୁମକୁ ଭେଟି ଯାଇଛେ ଆର୍ ଗୋଟେ ମ୍ୟାନେଜର ହେଇପାରିଛ। ଭଗବାନ ତୁମର ମଙ୍ଗଳ କରୁନ୍। ଏତିକି କହି ଏହି କାର୍ଯ୍ୟକ୍ରମକୁ ଏଇଠାରେ ବିରତି ନେଉଛି। ନମସ୍କାର।